ବେଶ ଜମୁଛି ଐତିହାସିକ କଟକ ବାଲିଯାତ୍ରା। ବାଲିଯାତ୍ରା ଦେଖିବାକୁ ଜମୁଛି ଲୋକଙ୍କ ଭିଡ଼। ଖାଇବାଠୁ ଆରମ୍ଭ କରି ଜଳପରୀ ସବୁର ମଜା ନେଉଛନ୍ତି ଲୋକେ। ହଁ ଦର୍ଶକ ବନ୍ଧୁ, କାର୍ତ୍ତିକ ପୂର୍ଣ୍ଣମୀ ଠାରୁ ଆରମ୍ଭ ହୋଇଯାଇଛି ଐତିହାସିକ କଟକ ବାଲିଯାତ୍ରା। ବାଲିଯାତ୍ରା ଦେଖିବାକୁ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଲୋକଙ୍କ ଭିଡ଼ ଜମୁଛି। ପ୍ରଥମ ଦିନରୁ ବାଲିଯାତ୍ରାରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଦିନ ବଢ଼ିବା ସହିତ ବାଲିଯାତ୍ରା ଦେଖିବା ପାଇଁ ମଧ୍ୟ ଲୋକଙ୍କ ମନରେ ଉତ୍ସାହ ବଢ଼ୁଛି। ବାଲିଯାତ୍ରା ପଡ଼ିଆରେ ମଧ୍ୟ ଲୋକଙ୍କ ଭିଡ଼ ଜମୁଛି। ହଜାର ହଜାର ଲୋକ ବାଲିଯାତ୍ରା ବୁଲିବାକୁ ଆସୁଛନ୍ତି, ଖାଇବାର ମଜା ନେଉଛନ୍ତି। ଏଥର ବାଲିଯାତ୍ରାରେ ସବୁଠୁ ଆକର୍ଷଣୀୟ ସାଜିଛି ବାଲିଯାତ୍ରା ପଡ଼ିଆରେ ଥିବା ଜଳପରୀ। ଜଳପରୀଙ୍କୁ ଦେଖିବାକୁ ଲୋକମାନେ ଟିକେଟ୍ କରି ଭିତରକୁ ଯାଉଛନ୍ତି ଏବଂ ଏହାର ମଜା ନେଉଛନ୍ତି। ଲୋକମାନଙ୍କ ଭିଡ଼କୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ସେହିପରି ଛୁଟି ଦିନରେ ଅଧିକ ଭିଡ଼ ହେବାର ସମ୍ଭାବନା ଥିବାରୁ ବ୍ୟବସ୍ଥା ବନ୍ଦୋବସ୍ତ ଉପରେ କଡ଼ା ନଜର ରଖାଯାଇଛି। ଐତିହାସିକ କଟକ ବାଲିଯାତ୍ରାକୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଉଦ୍ଘାଟନ କରିଥିଲେ। ଅତିଥି ଭାବେ ସାମିଲ ହୋଇଥିଲେ ଇଣ୍ଡୋନେସିଆର ରାଷ୍ଟ୍ରଦୂତ। ଉଦ୍ଘାଟନୀ ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ବାଲିଯାତ୍ରା ଓଡ଼ିଆ ଜାତିର ସାହସ, ଦୃଢ଼ ସଂକଳ୍ପ ଓ ସାମୁଦ୍ରିକ ବାଣିଜ୍ୟ ସଂସ୍କୃତିର ଜୀବନ୍ତ ସ୍ମୃତି। ବାଲିଯାତ୍ରା ଆୟୋଜନ ପାଇଁ ସରକାରୀ ଅନୁଦାନକୁ 2 କୋଟିରୁ 10 କୋଟି ଟଙ୍କାକୁ ବୃଦ୍ଧି କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଅବସରରେ କଟକ ସହରକୁ ତାରକସି ହବ୍ରେ ପରିଣତ କରାଯିବ। ମହାନଦୀ ରିଭର ଫ୍ରଣ୍ଟ ଯୋଜନାରେ କଟକ ମହାନଦୀ ତଟର ସୌନ୍ଦର୍ଯ୍ୟକରଣ ପାଇଁ 200 କୋଟି ଟଙ୍କା ବ୍ୟବସ୍ଥା କରାଯାଇଛି। ସଭା ପରେ ବାଲିଯାତ୍ରା ଷ୍ଟଲ ପରିଦର୍ଶନ କରିଥିଲେ ମୁଖ୍ୟମନ୍ତ୍ରୀ।